ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଯଦି ଭଲ ଅଛନ୍ତି, ତାହେଲେ ମୁଁ ସ୍ୱାଗତ କରୁଛି ଏକେ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ବର୍ତ୍ତମାନ କାଲି ଯେମିତି ବର୍ତ୍ତମାନ ଅଛୁ ଏଟା ସୋନପ୍ରୟାଗ ଗୋଟେ ହୋଟେଲରେ। କାଲି ଆପଣମାନେ ଜାଣିଥିବେ ଯେମିତି ଆସିଥିଲୁ ହରିଦ୍ୱାରରୁ ସୋନପ୍ରୟାଗ ପର୍ଯ୍ୟନ୍ତ, ଏଇ ହୋଟେଲରେ ଆମେ ଷ୍ଟେ କରିଥିଲୁ। ଆଜି ଆମର ଟ୍ରେକିଂ ଆରମ୍ଭ ହେବ, ଯେଉଁଟାକି ଯାଉଛୁ ଆମେ କେଦାରନାଥ। ଗୌରୀକୁଣ୍ଡ ପାଖରୁ ଆମର ଟ୍ରେକିଂ ଆରମ୍ଭ ହେଇଯିବ। ବର୍ତ୍ତମାନ ସମସ୍ତେ ବାହାରି ରେଡ଼ି ଦେଖିପାରୁଥିବେ, ମାନେ ସମସ୍ତେ ବାହାରିକି ରେଡ଼ି ହେଇସାରିଲେଣି। ବର୍ତ୍ତମାନ ହୋଟେଲ ଦେଖିପାରୁଥିବେ।
ଶଙ୍କର ବାବା।
ହର ହର ମହାଦେବ।
ହର ହର ମହାଦେବ।
ଚାଲ, ବର୍ତ୍ତମାନ ସମସ୍ତେ ରେଡ଼ି ହେଇସାରିଲେଣି, ବାହାରିବୁ, ଯିବୁ। ଅଧ କିଲୋମିଟର ଚାଲିକି ଯିବୁ, ତାପରେ ସେଠୁ ସେୟାରିଂ ଟ୍ୟାକ୍ସିରେ 50 ଟଙ୍କା ଦେଇ ପୁଣି ଗୌରୀକୁଣ୍ଡ ପର୍ଯ୍ୟନ୍ତ ଯିବୁ। ତାପରେ ପୁଣି ଗୌରୀକୁଣ୍ଡ ପାଖରୁ ଟ୍ରେକିଂ ଆମର ଆରମ୍ଭ ହେଇଯିବ ବାବା କେଦାରନାଥ ମନ୍ଦିର ପର୍ଯ୍ୟନ୍ତ। ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ସେୟାର କରିନେବେ। ଚାଲ ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଟାଇମ୍ ହେଇଛି ସକାଳ 5ଟା। ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ଯେଉଁଠି ରେଜିଷ୍ଟ୍ରେସନ ଚେକିଂ ହେଉଛି, ସେଠିକି ଚାଲି ଚାଲି ଯାଉଛୁ। ତାପରେ ରେଜିଷ୍ଟ୍ରେସନ ଚେକ୍ କଲା ପରେ ସେୟାରିଂ ଟ୍ୟାକ୍ସି ମାଧ୍ୟମରେ ଯିବୁ ଆମେ ଗୌରୀକୁଣ୍ଡ, ଯେଉଁଟାକି 5 କିଲୋମିଟର ପଡ଼ୁଛି। ଏମିତି କିଛି ଅଛି, ଆପଣମାନେ ଦେଖିପାରୁଥିବେ, ଚେକିଂ ଚାଲିଛି, ଭେରିଫିକେସନ୍ କରାହେଉଛି, ଦେଖିପାରୁଥିବେ। ବର୍ତ୍ତମାନ ଆମର ଚେକିଂ ସରିଲା, ଆମେ ବାହାରିଲୁ। ବହୁତ ସାରା ଦୋକାନ ଅଛି। ଆପଣମାନେ ରେନିକୋଟ୍ ବଗେରା ଯେଉଁ ନେବାକୁ ଚାହୁଁଛନ୍ତି, ତାହେଲେ ଏଠାରୁ ନେଇଯିବେ, କାରଣ ଗୌରୀକୁଣ୍ଡ ପାଖକୁ ଗଲେ ଆପଣଙ୍କୁ ଅଧିକ ରେଟ୍ ଦେବାକୁ ପଡ଼ିଥାଏ, ପ୍ରାଇସ୍ ଅଧିକା ପଡ଼ିଥାଏ। ତେଣୁ ବର୍ତ୍ତମାନ ପହଞ୍ଚିଛୁ ଯେଉଁଠି ସେୟାରିଂ ଟ୍ୟାକ୍ସି ମାଧ୍ୟମରେ ଯିବୁ ଆମେ ଗୌରୀକୁଣ୍ଡ ପର୍ଯ୍ୟନ୍ତ। ଦେଖିପାରୁଥିବେ, ଏଠାରେ ବହୁତ ଭିଡ଼ ଅଛନ୍ତି। ଭୋର 5:30, 5ଟା ବେଳେ ଦେଖିପାରୁଥିବେ ବହୁତ ଗହଳି ଅଛନ୍ତି। ବର୍ତ୍ତମାନ ଅଛି ମୁଁ ଗୌରୀକୁଣ୍ଡ ପାଖରେ। ଆପଣମାନେ ଦେଖିପାରୁଥିବେ, ଗୌରୀକୁଣ୍ଡ ପାଖରେ ଏମିତି କିଛି ଦୃଶ୍ୟ ଅଛି। ଆପଣମାନେ ଯଦି ଚାହିଁବେ, ଉପରକୁ ଗୌରୀକୁଣ୍ଡ ପାଖରୁ ଘୋଡ଼ା, ପିଠୁ, ଖଚର ସବୁକିଛି ଏଠାରେ ମିଳିଯିବ, ଆପଣମାନେ ନେଇପାରିବେ। ଆଉ ଯଦି ବ୍ୟାଗ୍ ବଗେରା ଆଣୁଛନ୍ତି, ତାହେଲେ ଗୌରୀକୁଣ୍ଡ ପାଖେ ହିଁ ଆପଣଙ୍କୁ ଲକର ରୁମ୍ ମିଳିଯିବ, ଆପଣମାନେ ରଖିପାରିବେ। ପ୍ରାଇସ୍ ରହୁଛି 100 ଟଙ୍କା କେବଳ। ଗୌରୀକୁଣ୍ଡ ଠାରୁ ପାଖାପାଖି 3 କିଲୋମିଟର ଆସିବା ପରେ ଏମିତି ଗୋଟେ ଜାଗା ଅଛି, ଦେଖିପାରୁଥିବେ, ସିଟିଂ ବ୍ୟବସ୍ଥା ଅଛି। ଏଠାରେ ବହୁତ ସାରା ଫ୍ରୁଟ୍ସର ଦୋକାନ ମାନ ଅଛି। ଆପଣମାନେ ଚାହିଁଲେ ଏଠାରେ କିଛି ଫ୍ରୁଟ୍ସ, ଜୁସ୍ ସବୁ କିଛି ଏଠାରେ ନେଇପାରିବେ। ଦେଖିପାରୁଥିବେ, ଏଠାରେ ବସିବାର ମଧ୍ୟ ବହୁତ ସୁବିଧା ଅଛି। କିଛି ସମୟ ଆରାମ କରିବେ, ତାପରେ ପୁଣି ଟ୍ରେକିଂ ଆରମ୍ଭ କରିବେ। ଦେଖିପାରୁଥିବେ, ଆଜି ତ ପାଗ ବହୁତ ବଢ଼ିଆ ଅଛି, ଖରା ବି ଦେଖାଦେଲାଣି। ଦେଖିପାରୁଥିବେ, ଗୋଟେ କିଛି ବରଫ ଦେଖାଯାଉଛି। ଏଠାରେ ଲେମ୍ବୁ ପାଣି ଗୋଟେ ଗ୍ଲାସ୍ 50 ଟଙ୍କା। ଯଦି ତରଭୁଜ ଗୋଟେ ପ୍ଲେଟ୍ ଖାଉଛନ୍ତି, ତାହେଲେ ବି 50 ଟଙ୍କା। ଆଉ କାକୁଡ଼ି ଗୋଟେ ପିସ୍ 50 ଟଙ୍କା। ଆଉ ଗଜା ମୁଗ, ଚଣା ଏସବୁ ବି ମିଳୁଛି, ସେଗୁଡ଼ାକ ବି 50 ଟଙ୍କା। ପ୍ରାଇସ୍ ସବୁ କିଛି ହାଇ ରହୁଛି, ଯେହେତୁ ଉପରକୁ ଅଛି, ପ୍ରାଇସ୍ ତ ରହିବ। ତ ଚାଲନ୍ତୁ, ଆଗକୁ ଯିବା। ଗୌରୀକୁଣ୍ଡ ଠାରୁ କେଦାରନାଥ ଯିବା ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଆପଣମାନେ ଏମିତି ଶୌଚାଳୟ ମାନେ ଦେଖିବାକୁ ପାଇବେ, ସୁଲଭ ଶୌଚାଳୟ। ପ୍ରତ୍ୟେକଟି ଜାଗାରେ କଡ଼ରେ କଡ଼ରେ ଏମିତି କିଛି ରେଷ୍ଟ ରୁମ୍ ଭଳିଆ ରହିଛି, ସିଟିଂ ବ୍ୟବସ୍ଥା ଅଛି, ଆପଣମାନେ ବସି କିଛି ରେଷ୍ଟ ନେଇପାରିବେ। ଆଉ ରାସ୍ତାରେ ପ୍ରତ୍ୟେକ ଜାଗାରେ ଦୋକାନ ବଗେରା ସବୁ କିଛି ଅଛି, ଆପଣ ନେଇପାରିବେ। ଏମିତି କିଛି ସୁବିଧା ମଧ୍ୟ ରହିଛି। ଜୟ ଭୋଲେନାଥ, ହର ହର ମହାଦେବ। ବର୍ତ୍ତମାନ ଗୌରୀକୁଣ୍ଡ ପାଖରୁ ପାଖାପାଖି 5 କିଲୋମିଟର ଆସିବା ପରେ ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଗୋଟେ ଝରଣା ଅଛି। ଆଉ ଖରା ମଧ୍ୟ ଦେଖାଗଲାଣି। ପୁରା ଉଠାଣି ଏରିଆ, ଟୋଟାଲ ଚଢ଼ି ଚଢ଼ି ଆସିବାକୁ ପଡ଼ୁଛି। ଚାଲନ୍ତୁ, ଆଗକୁ ଦେଖିବା କ'ଣ କ'ଣ କେମିତି ରହୁଛି। ଆଗକୁ ମଧ୍ୟ ଆପଣଙ୍କୁ କହୁଛି। ଆଉ ଟୋଟାଲ ବ୍ୟାରିକେଡ୍ ଦିଆହେଇଛି, ଯେମିତି ରାସ୍ତା ଦେଖିପାରୁଛନ୍ତି, ଟୋଟାଲ ବ୍ୟାରିକେଡ୍ ଦିଆହେଇଛି। ଘୋଡ଼ା, ଖଚର, ପିଠୁ ଏକା ସାଙ୍ଗରେ ସବୁ ଆସୁଛନ୍ତି, ତେଣୁ ଟିକେ ଆପଣମାନେ ନିଶ୍ଚିନ୍ତ ଭାବରେ ନିରାପଦ ସହିତ ଆସିବେ, ଦେଖି ଚାହିଁକି ଆସିବେ। ଆଉ।
କେଦାରନାଥ ଟ୍ରେକିଂ ସମୟରେ ଆପଣମାନେ ପ୍ରତ୍ୟେକଟି ଜାଗାରେ ପିଇବା ପାଣି ଠାରୁ ଆରମ୍ଭ କରି ଶୌଚାଳୟର ସୁବିଧା ମଧ୍ୟ ଅଛି, ପାଇପାରିବେ। ଦେଖିପାରୁଥିବେ, ଏଠାରେ ପିଇବା ପାଣିର ମଧ୍ୟ ସୁବିଧା ଅଛି। ପ୍ରତ୍ୟେକଟି ଜାଗାରେ ଏମିତି ସୁବିଧା ଅଛି, ମିନେରାଲ ୱାଟର ସୁବିଧା ଅଛି, ଆପଣମାନେ ଏଠାରୁ ନେଇପାରିବେ। ପ୍ରତ୍ୟେକ ଅଧ କିଲୋମିଟର, 1 କିଲୋମିଟର ପାଖାପାଖି ଗଲା ପରେ ଘୋଡ଼ାମାନଙ୍କୁ ଦେଖିପାରୁଥିବେ କେମିତି ପାଣି ପିଆଉଛନ୍ତି, ଟିକେ ରେଷ୍ଟ ଦେଉଛନ୍ତି, ତାପରେ ପୁଣି ଯାତ୍ରୀମାନଙ୍କୁ ନେବା ପାଇଁ ବାହାରି ପଡ଼ୁଛନ୍ତି। ଦେଖିପାରୁଥିବେ, ପ୍ରତ୍ୟେକ 1 କିଲୋମିଟର, 1.5 କିଲୋମିଟର ଏପରି ଜାଗାରେ ପାଣିର ମଧ୍ୟ ସୁବିଧା ରହିଛି। କେଦାରନାଥ ମନ୍ଦିର ପାଖକୁ ଯେତେ ସାମଗ୍ରୀ ଯାଉଛି, ଦେଖିପାରୁଥିବେ, ଏମିତି ଘୋଡ଼ାରେ ସବୁ କିଛି ସାମଗ୍ରୀ ଯାଉଛି। ଗ୍ୟାସ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାମଗ୍ରୀ ସବୁ ଏଇ ଘୋଡ଼ା ମାଧ୍ୟମରେ ଯାଉଛି। ସେଇଥିପାଇଁ ଯାହା ବି ପ୍ରାଇସ୍ ରହୁଛି, ସବୁ କିଛି ହାଇ ରେଟ୍ ରହୁଛି। ଦେଖିପାରୁଥିବେ, ଏଠାରେ ଏମିତି କିଛି ଗୋଟେ ବ୍ୟାନର ଅଛି, ଯୋଉଟାକି ପ୍ରତ୍ୟେକ ସ୍ଥାନର କିଲୋମିଟର ଦର୍ଶାଯାଇଛି। କେଦାରନାଥ ଆଉ କେବଳ 10 କିଲୋମିଟର ଲେଖା ହେଇଛି। ସତରେ 10 କିଲୋମିଟର ନା ଆଉ ଅଧିକ, ତା ଗଲା ପରେ ଜଣାପଡ଼ିବ। ରାମବାଡ଼ା 1 କିଲୋମିଟର ହେଇଥାଇପାରେ, ରାମବାଡ଼ା ଦେଖାଯାଉଛି। ଗୌରୀକୁଣ୍ଡ ପାଖରୁ ପାଖାପାଖି 6ରୁ 7 କିଲୋମିଟର ଆସିବା ପରେ ବର୍ତ୍ତମାନ ପହଞ୍ଚିଛେ ଭୀମବଲି। ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ ହେଉଛି ଭୀମବଲିର ଦୃଶ୍ୟ। ଏମିତି କିଛି ରାସ୍ତା ଅଛି। ଗୌରୀକୁଣ୍ଡରୁ ଆସିବା ପରେ ଯେଉଁ ରାସ୍ତା 6-7 କିଲୋମିଟର ଟିକେ ଚଢ଼ାଣି ଥିଲା, ବର୍ତ୍ତମାନ ଏଠି ପ୍ଲେନ୍ ରହିଛି। ଖସାଣି ଉଠାଣି ଏମିତି କିଛି ରହିଛି। ଦୁଇଟା ରାସ୍ତା ଅଛି ଏପଟେ, ଏପଟେ ଗୋଟେ ରାସ୍ତା ଅଛି ଆଉ ଏପଟେ ଗୋଟେ ରାସ୍ତା। ଆପଣମାନେ ସେପଟେ ରାସ୍ତାରେ ଗଲେ 1 କିଲୋମିଟର କମ୍ ପଡ଼ିବ, ଆଉ ଏପଟ ରାସ୍ତାରେ ଗଲେ 1 କିଲୋମିଟର ଅଧିକ। ଯେମିତି ଏପଟ ରାସ୍ତାରେ ଟିକେ ପ୍ଲେନ୍ ରାସ୍ତା ଅଛି, କିନ୍ତୁ ସେପଟେ ଖଦଡ଼ା ରାସ୍ତା ବି ଅଛି। ବର୍ତ୍ତମାନ ପହଞ୍ଚିଛେ ରାମବାଡ଼ା ପାଖରେ। ଆପଣମାନେ ଦେଖିପାରୁଥିବେ, ଏ ଥିଲା ରାମବାଡ଼ା, ଯେଉଁଟାକି 2013ରୁ ଆସିଥିବା ବାଢ଼ ଟୋଟାଲ ଏ ଗାଁକୁ ଭାସି ଯାଇଥିଲା, ପୁରା ବିଲୁପ୍ତ ହୋଇଯାଇଥିଲା ଗାଁ। ବର୍ତ୍ତମାନ କିଛି କିଛି ଘର ଏପଟେ ସେପଟେ ହେଇଗଲାଣି, କିନ୍ତୁ ଦେଖାଯାଉଛି ପୁରା ସୁନସାନ ହେଇଯାଇଥିଲା ଏପଟେ। 2013ର ବାଢ଼ ବହୁତ କିଛି କ୍ଷତିଗ୍ରସ୍ତ କରିଥିଲା ଏଇ ରାମବାଡ଼ା ପାଇଁ। ଏଇ ରାମବାଡ଼ା ପାଖରୁ ପାଖାପାଖି 8.5ରୁ 9 କିଲୋମିଟର ଦୂରତା ରହିଛି କେଦାରନାଥ ମନ୍ଦିର। ତ ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ, କେଦାରନାଥ ଯାତ୍ରା ସମୟରେ ପ୍ରାୟ ସବୁ ଜାଗାରେ ଏମିତି କିଛି ମେସିନ୍ ରହିଛି, ଯେଉଁଟାକି କଏନ୍ ଟଙ୍କାଟେ ପକେଇଲେ 1 ଲିଟର ପାଣି ଦେବ, ଗରମ ପାଣି। ଦେଖିପାରୁଥିବେ, ଦେଖନ୍ତୁ। ପୁରା ଗରମ ପାଣି ଅଛି, 1 ଲିଟର। ଗୌରୀକୁଣ୍ଡ ଠାରୁ ପାଖାପାଖି 13 କିଲୋମିଟର ସଫର କଲା ପରେ ବର୍ତ୍ତମାନ ଏମିତି ଗୋଟେ ହୋଟେଲଟାରେ ବସିଛୁ। ଏଠି କିଛି ଖାଇ ନେବୁ। ସମୟ ବର୍ତ୍ତମାନ 2ଟା ପାଖାପାଖି ହେଇସାରିଲାଣି। କ'ଣ ଖାଉଛୁ ଦେଖାଉଛି ମୁଁ। ଦେଖ, ଏ ହେଉଛି ରାଜମା ଆଉ ରୁଟି ଆସିବ। ଏମାନେ ତ ବସିଛନ୍ତି ଖାଇବା ପାଇଁ। क्या रेट है भाई? ये रेट क्या है?
200।
हैं?
150।
ଦେଖ, ଏଇ ଦୁଇଟା ଖାଇବା 150 ଟଙ୍କା, ରୁଟି ଚାରିଟା। ଫାଇନାଲି ବେସ୍ କ୍ୟାମ୍ପ ପାଖରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଯେଉଁଠି ଘୋଡ଼ା, ଖଚର ଏମିତି ବହୁତ କିଛି ଏଠାରେ ମିଳେ। ଯେମିତି ଦେଖିପାରୁଥିବେ, ଏଠାରୁ ହିଁ ଆପଣମାନେ ଗଲାବେଳେ ଘୋଡ଼ା, ଖଚର, ପିଠୁ ସବୁ କିଛି ଏଠାରୁ ହିଁ ଆପଣ ବୁକ୍ କରିକି ନେଇପାରିବେ। ଏମିତି କିଛି ଅଛି, ଦେଖିପାରୁଥିବେ ମନ୍ଦିର। ଏଠୁ ମନ୍ଦିରକୁ କେବଳ 2 କିଲୋମିଟର ରହିଲା। ତ ଚାଲ ମନ୍ଦିର ପାଖକୁ ଯିବା, ସନ୍ଧ୍ୟା ଆଳତି ଦେଖିବା। ବେସ୍ କ୍ୟାମ୍ପ ପାଖରେ ପହଞ୍ଚିଲା ପରେ ବର୍ତ୍ତମାନ ଆମେ ଗୋଟେ ଛୋଟ କ୍ୱାର୍ଟର ନେଇଯାଇଛୁ, ଯେଉଁଟାକି ହୋଟେଲର ପ୍ରାଇସ୍ ହେଉଛି କେବଳ 700 ଟଙ୍କା। ଆମ ବ୍ୟାଗ୍ ବଗେରା ସବୁ ରଖିଦେଇ ଯାଉଛୁ, ଦେଖିବୁ ସନ୍ଧ୍ୟା ଆଳତି, ଆପଣମାନଙ୍କୁ ବି ଦେଖେଇବି। ଆପଣମାନେ ଯେତେବେଳେ ଆସିବେ ବାବା କେଦାରନାଥ ମନ୍ଦିର ପାଖକୁ, ବେସ୍ କ୍ୟାମ୍ପ ଠାରୁ କେଦାରନାଥ ମନ୍ଦିର ପର୍ଯ୍ୟନ୍ତ କୌଣସି ଜାଗାରେ ବି ଆପଣମାନେ ହୋଟେଲରେ ରହିପାରିବେ। କିନ୍ତୁ ବେସ୍ କ୍ୟାମ୍ପଟାରେ ଟିକେ ଶସ୍ତା ରହେ, ଯେହେତୁ ଟିକେ ହୋଟେଲ ବେସ୍ କ୍ୟାମ୍ପ ଠାରୁ ଦୂରତା 1 କିଲୋମିଟର, 1.5 କିଲୋମିଟର ଦୂରତା ହେଉଛି। ତ ଏଠୁ ଆମର ବେସ୍ କ୍ୟାମ୍ପ ପାଖରୁ କେଦାରନାଥ ଦୂରତା ହେବା ହେତୁ ଏଠାରେ ଟିକେ ଶସ୍ତା ରୁହେ, ଆଉ କେଦାରନାଥ ମନ୍ଦିର ପାଖରେ ଟିକେ ମହଙ୍ଗା ରୁହେ। ଦେଖିପାରୁଥିବେ, ଆମେ 2 ଜଣ 3 ଜଣ ଯାକ ବାହାରିଛୁ ସନ୍ଧ୍ୟା ଆଳତି ଦେଖିବା ପାଇଁ।
ମନ୍ଦିର ଆବାର୍ ଲାଗି ବହୁତ କଷ୍ଟ ଥିଲା ହେବାରଟା, ଆଉ ଭୋରରେ ଭୋରରେ ପହଞ୍ଚି ଗଲୁ ଏଠାନକେ। ଆଳତି ଲାଗି ଏଇଟା ଯାଉଛୁ ଦେଖି। ଆଉ ବହୁତ କଡ଼ା ଜାଗା ଅଛି, ଦେଖିବା ପାଇଁ ଆସନ୍ତୁ, ଭଲ ଜାଗା ବି ଅଛି।
ଏନକେ ପହଞ୍ଚିଲା ପରେ କେମିତି ଲାଗୁଛି?
ଏଠାନକେ ପହଞ୍ଚିଲା ବେଳକେ ପୁରା ମନଟା ପୁରା ବହୁତ ଖୁସି।
ଗୋଡ଼ ହାତ କେମିତି ଗୋଡ଼ ହାତ?
ଗୋଡ଼ ହାତ ପୁରା ବହୁତ ପାନି ହେଲେ ବି ଦରକାର ନାହିଁ, ଠିକ ଅଛି।
ତ ଚାଲନ୍ତୁ ମନ୍ଦିର ପାଖକୁ ଯିବା ଏବଂ ସନ୍ଧ୍ୟା ଆଳତି ଆପଣଙ୍କୁ ମୁଁ ଦେଖାଉଛି। ସକାଳ 6:30ରୁ ଗୌରୀକୁଣ୍ଡ ଠାରୁ ଆରମ୍ଭ କରି କେଦାରନାଥ ମନ୍ଦିର ପର୍ଯ୍ୟନ୍ତ ଯେଉଁ ଟ୍ରେକିଂ ଥିଲା, ଯେଉଁ ପୀଡ଼ା ଥିଲା, ବର୍ତ୍ତମାନ ସନ୍ଧ୍ୟା ଆଳତି ଦେଖିଦେଇ ସବୁକିଛି ଥକାନ ଦୂର ହେଇଗଲା। ଯାହା ହଉ, ଆଉ ସନ୍ଧ୍ୟା ଆଳତି ମଧ୍ୟ ସରିଗଲା। କାଲି ସକାଳୁ ପୁଣି ଥରେ ଆସିବୁ ଦର୍ଶନ କରିବା ପାଇଁ। ଆଜି ତ ବହୁତ ଭଲ ଭାବରେ ସବୁକିଛି ହେଇଗଲା, କାଲି ଦେଖିବା କ'ଣ ହେଉଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖି ନିଜେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଭଲ ଲାଗୁଛି ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କେଦାରନାଥ ମନ୍ଦିରର ପୁରା ଭିଡ଼ିଓ ଫୁଲ୍ ଆସିଯିବ କାଲି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ।